ଟିଭି ଶ୍ରଦ୍ଧା ସୁମନ ପରିବାର ସମସ୍ତ ଦର୍ଶକଙ୍କୁ ମୁଁ ମିଷ୍ଟର ଏସ୍ କେ ଯାଉ, ପ୍ରତିଷ୍ଠାତା ତଥା ବ୍ରିଗେଡ ବୋର୍ଡ ଅଧ୍ୟକ୍ଷ, ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ, ଜୟ ହିନ୍ଦ, ଜୟ ଭାରତ। ଆଜି ହେଉଛି କେତେକ ଜିଲ୍ଲା ପ୍ରତିନିଧିଙ୍କ ସୁସ୍ୱାଗତମ ଦିବସ। ଆସନ୍ତୁ ସେମାନଙ୍କୁ ଭେଟିବା ଏବଂ ଆଜିର ଶପଥ ପାଠ ଉତ୍ସବରେ ସେମାନଙ୍କଠାରୁ କିଛି ଶୁଣିବା।
ନମସ୍କାର, ବ୍ରିଗେଡ ଭବନରୁ ମୁଁ କ୍ୟାରେଟ ପୂର୍ଣ୍ଣମ ଆପଣମାନଙ୍କୁ ସ୍ୱାଗତ କରୁଛି।
ସ୍ୱାଗତ ଦୀପ ଜାଳି ଲା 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 ଲା। ଆଶାର ପିଡ଼ି ମେଲି ଲା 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 ଲା। ସ୍ୱାଗତ ଦୀପ ଜାଳି ଆଶାର ପିଡ଼ି ମେଲି ବସିଅଛୁ ଆମେ ତୁମ ଆଗମନେ, ବସିଅଛୁ ଆମେ ତୁମ ଆଗମନେ। ଆସ ଅତିଥି ବସ ଆସନେ, ଆସ ଅତିଥି ବସ ଆସନେ।
Good morning. ମୁଁ ସୁଧାଂଶୁବାଳା ମିଶ୍ର। ମୋର ବାସସ୍ଥାନ ବା ମୁଁ ରହୁଛି ଦାରୁଠେଙ୍ଗ, ବାରଙ୍ଗର ଦାରୁଠେଙ୍ଗରେ, ଯେଉଁଟାକି ଆମର ଚନ୍ଦକା ପାଖରେ ଭୁବନେଶ୍ୱରରେ ଯାଉଛି। ମୁଁ MA B.Ed pass କରି ଏକ ଟ୍ରଷ୍ଟ ସ୍କୁଲରେ ଶିକ୍ଷକତା କରୁଛି। ସେବା ମନୋବୃତ୍ତିରେ ମୁଁ ଆଜି ପର୍ଯ୍ୟନ୍ତ 22 ଇୟର୍ସରେ ଚାକିରି କଲିଣି, ଯେଉଁଟାକି ମୋର ଗୋଟେ ଛୋଟ ପ୍ରୟାସ। ମୁଁ ପିଲାମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେଇ ଏକ ଭଲ ମଣିଷ, ସୁମଣିଷ ଗଢ଼ି ତୋଳିବାରେ ସାହାଯ୍ୟ କରିବି ବୋଲି ମୋର ଗୋଟେ ପ୍ରୟାସ। ଆଉ ଏହି ପ୍ରୟାସ ଜାରି ରଖିବା ବେଳେ ମୁଁ 20 ବର୍ଷ ପୂର୍ବରୁ ବ୍ରିଗେଡ଼ ପରିବାର ସହିତ ଜଡ଼ିତ ଥିଲି। କାରଣ ବ୍ରିଗେଡ଼ ପରିବାର ଆମର ଯିଏ ବର୍ତ୍ତମାନ ଯିଏ ଶ୍ରଦ୍ଧା ସୁମନ ପରିବାର, ତାଙ୍କର ବି ଏହି ପ୍ରୟାସ ଯେ ମଣିଷ ଭଳି ମଣିଷଟିଏ ଗଢ଼ି ତୋଳିବା। ଆମ ବ୍ରିଗେଡ଼ର ଶ୍ରଦ୍ଧା ସୁମନ ପରିବାରର ମୋତେ ବହୁତ ପ୍ରେରଣା ଦେଇଥିଲା ଏବଂ ମୁଁ 20 ବର୍ଷ ତଳରୁ ତାଙ୍କ ସହିତ ଜଡ଼ିତ ଅଛି। ମଝିରେ କିଛି ଦିନ ମୋର ପିଲାମାନଙ୍କ ପାଇଁ ମୁଁ ଟିକେ ଅଲଗା ହୋଇଯାଇଥିଲି, ମାନେ ବ୍ୟସ୍ତବହୁଳ ଜୀବନର ରହିଥିଲି। ତେଣୁ କିଛି ଦିନ ସାଙ୍ଗରେ ମିଶି ସେବା କରିବା ଯେଉଁ ପ୍ରୟାସଟିକୁ ଛାଡ଼ି ଦେଇଥିଲି। କିନ୍ତୁ ପୁଣି ଯେତେବେଳେ ଏବେ ଶ୍ରଦ୍ଧାସୁମନ ପରିବାର ଗଠିତ ହେଲା, ମୋତେ ବହୁତ ଆହୁରି ପ୍ରେରଣା ଦେଲା, ଆହୁରି ମନୋବଳ ଦୃଢ଼ କଲା। ଆଉ ମୁଁ ପୁଣି ଥରେ ଆଗେଇ ଆସିଛି ସେ ପ୍ରୟାସରେ ସାମିଲ ହେବା ପାଇଁ। ମୋତେ ସୁବର୍ଣ୍ଣ ସୁଯୋଗ ଦେଇଥିବାରୁ ଶ୍ରଦ୍ଧାସୁମନ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ମୋର ଏଇ ଯେଉଁ ପ୍ରୟାସ, ପିଲାମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ମଣିଷଟିଏ ଗଢ଼ି ତୋଳିବି ବୋଲି, ତାହା ସେ ପ୍ରୟାସରେ ମୋତେ ସହଯୋଗ କରିବେ ସମସ୍ତେ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ମଧ୍ୟ ଶ୍ରଦ୍ଧାସୁମନ ପରିବାରକୁ ସହଯୋଗ କରି ସେ ରାସ୍ତାରେ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଗେଇ ଚାଲିବି ବୋଲି ମୁଁ ଶପଥ ଗ୍ରହଣ କରିଛି ଆଜି। ତେଣୁ ଶ୍ରଦ୍ଧାସୁମନ ପରିବାରକୁ ମୋର ଧନ୍ୟବାଦ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ କାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ବିଶ୍ୱାଳ, ଜଣେ ଶିକ୍ଷାପ୍ରେମୀ। ବାସସ୍ଥାନ ଦର୍ପନାରାୟଣପୁର, ଜିଲ୍ଲା ନୟାଗଡ଼। ଦେଶ ସେବା, ଜନସେବା, ପରୋପକାର ମୋର ଜୀବନର ବ୍ରତ। ଅଦ୍ୟ ତାରିଖରେ ମୁଁ ଖୋର୍ଦ୍ଧା ଜିଲ୍ଲାରେ ରିପୋର୍ଟର ଭାବେ ଯୋଗଦାନ କଲି ଏବଂ ଶ୍ରଦ୍ଧାସୁମନ ରିଲିଫ ଫଣ୍ଡକୁ 100 ଟଙ୍କା ଦାନ ସ୍ୱରୂପ ପ୍ରଦାନ କଲି। ହମାରା ଶ୍ରଦ୍ଧାସୁମନ ପରିବାରର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଛି କି ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି ଏବଂ ମୋର ଜିଲ୍ଲାରେ ଶ୍ରଦ୍ଧାସୁମନ ପରିବାରର କାର୍ଯ୍ୟକ୍ରମକୁ ଘରେ ଘରେ ପରିଚିତ କରାଇବାକୁ ଯତ୍ନଶୀଳ ରହିବି। ବନ୍ଦେ ମାତରମ୍।
ନମସ୍କାର, ମୁଁ ପ୍ରଦୀପ କୁମାର ବେହେରା, ଜଣେ ଶିକ୍ଷାପ୍ରେମୀ, ବାସସ୍ଥାନ ପାରାଦୀପ, ଜିଲ୍ଲା ଜଗତସିଂହପୁର, ଏକ ବ୍ରିଗେଡ୍ ସ୍କୁଲର ପରିଚାଳକ। ଦେଶ ସେବା, ଜନସେବା, ପରୋପକାର ମୋ ଜୀବନର ବ୍ରତ। ଆଦ୍ୟ ତାରିଖରେ ମୁଁ ଜଗତସିଂହପୁର ଜିଲ୍ଲାରେ ରିପୋର୍ଟର ଭାବେ ଯୋଗଦାନ କଲି ଏବଂ ଶ୍ରଦ୍ଧାସୁମନ ରିଲିଫ ଫଣ୍ଡକୁ 200 ଟଙ୍କା ଦାନ ସ୍ୱରୂପ ପ୍ରଦାନ କଲି। ହମାରା ଶ୍ରଦ୍ଧାସୁମନ ପରିବାରର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଛି କି ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି ଏବଂ ମୋ ଜୀବନରେ ଶ୍ରଦ୍ଧାସୁମନ ପରିବାରର କାର୍ଯ୍ୟକ୍ରମକୁ ଘରେ ଘରେ ପରିଚିତ କରିବା ପାଇଁ ଯତ୍ନଶୀଳ ରହିବି। ବନ୍ଦେ ମାତରମ୍।
ନମସ୍କାର, ଯୁଧିଷ୍ଠିର ଦାସ, ଜଣେ ଶିକ୍ଷାପ୍ରେମୀ, ପାଟନାଗଡ଼, ବଲାଙ୍ଗୀର ଜିଲ୍ଲାର ଅଧିବାସୀ, ଏକ ବ୍ରିଗେଡ୍ ସ୍କୁଲର ପରିଚାଳକ। ଦେଶ ସେବା, ଜନସେବା, ପରୋପକାର ମୋ ଜୀବନର ବ୍ରତ। ଅଦ୍ୟ ତାରିଖରେ ମୁଁ ବଲାଙ୍ଗୀର ଜିଲ୍ଲା ରିପୋର୍ଟର ଭାବେ ଯୋଗଦାନ କଲି ଏବଂ ଶ୍ରଦ୍ଧାସୁମନ ରିଲିଫ ଫଣ୍ଡକୁ 100 ଟଙ୍କା ଦାନ ସ୍ୱରୂପ ପ୍ରଦାନ କଲି। ହମାରା ଶ୍ରଦ୍ଧା ସୁମନ ପରିବାରର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଛି କି ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି। ବନ୍ଦେ ମାତରମ୍।
ଗୁରୁଙ୍କ ବିନା ନାହିଁ ସଦ୍ଗତି, ଗୁରୁ ବିନା ନାହିଁ ଜୀବନ ମୁକ୍ତି। ଗୁରୁ ନଥିଲେ ନାହିଁ ସଦ୍ଜ୍ଞାନ, ଗୁରୁ ବିନା ମୂର୍ଖ ଜୀବନହୀନ, ଗୁରୁ ବିନା ମୂର୍ଖ ଜୀବନହୀନ। ଗୁରୁ ଶ୍ରୀ ଚରଣେ ପ୍ରଣତି ଢାଳି, ଗୁରୁ ଆଜ୍ଞା ସଦା ମାନିବା ଚଳି। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ଈଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର।
ନମସ୍କାର, ମୁଁ ମୁରଲୀଧର ଶିକା, ଜଣେ ଶିକ୍ଷାପ୍ରେମୀ, ବଡ଼ଗାଁ ସୁନ୍ଦରଗଡ଼ର ଅଧିବାସୀ, ଏକ ବ୍ରିଗେଡ୍ ସ୍କୁଲର ପରିଚାଳକ। ସେବା, ଜନସେବା, ପରୋପକାର ମୋ ଜୀବନର ବ୍ରତ। ଅଦ୍ୟ ତାରିଖରେ ମୁଁ ସୁନ୍ଦରଗଡ଼ ଜିଲ୍ଲା ରିପୋର୍ଟର ଭାବେ ଯୋଗଦାନ କଲି ଏବଂ ଶ୍ରଦ୍ଧା ସୁମନ ରିଲିଫ ଫଣ୍ଡକୁ 100 ଟଙ୍କା ଦାନ ସ୍ୱରୂପ ପ୍ରଦାନ କଲି। ହମାରା ଶ୍ରଦ୍ଧା ସୁମନ ପରିବାରର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଛି କି ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି ଏବଂ ମୋ ଜିଲ୍ଲାରେ ଶ୍ରଦ୍ଧା ସୁମନ ପରିବାରର କାର୍ଯ୍ୟକ୍ରମ ଗୁଡ଼ିକୁ ତ୍ୱରାନ୍ୱିତ କରିବି। ବନ୍ଦେ ମାତରମ୍।
ହିମାଂଶୁ ଶେଖର ମହାଳିକ, ବାସସ୍ଥାନ ଘୋଳାଇ, ବାଲେଶ୍ୱର। ମୁଁ ବି.ଏଡ଼୍, ବି.ଇ.ଡ଼ି ପାସ୍ କରି ଶିକ୍ଷକତା ପାଇଁ ପ୍ରଚେଷ୍ଟା କରୁଥିଲେ ମଧ୍ୟ ମୁଁ ପିଲାଙ୍କୁ ସ୍ନେହ ଓ ଆଦରରେ ପଢ଼ାଇବାକୁ ଭଲ ଲାଗେ। ଜନସେବା ମୋ ଜୀବନର ଆଦର୍ଶ ଲକ୍ଷ୍ୟ। ହମାରା ଶ୍ରଦ୍ଧାସୁମନ ପରିବାରର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଛି, ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି।
ଜୀବନ ସତେ ଅଗ୍ନିପଥ ଦିଏ, ଚାଲିବାଟା ଭାରି କଷ୍ଟ ହୋ, ଚାଲିବାଟା ଭାରି କଷ୍ଟ। ଇଚ୍ଛା ଅସୁମାରି ଯାଏ ମରି ମରି, ବଞ୍ଚିବାଟା ଲାଗେ ବ୍ୟର୍ଥ। ନିଜେ କଷ୍ଟ ନେଇ ଅବା କଷ୍ଟ ଦେଇ ଯିବାରେ ନାହିଁ ଅର୍ଥ।
ନମସ୍କାର, ମୁଁ ଶଙ୍କର ମହାପାତ୍ର, ଜଣେ ଶିକ୍ଷାପ୍ରେମୀ, ଫାଶୀ ଗଞ୍ଜାମର ଅଧିବାସୀ, ଏକ ବ୍ରିଗେଡ୍ ସ୍କୁଲର ପରିଚାଳକ। ଦେଶ ସେବା, ଜନସେବା, ପରୋପକାର ମୋ ଜୀବନ ବ୍ରତ। ଅଦ୍ୟ ତାରିଖରେ ମୁଁ ସର୍କଲ ରିପୋର୍ଟର ଭାବେ ଯୋଗଦାନ କଲି ଏବଂ ଶ୍ରଦ୍ଧା ସୁମନ ରିଲିଫ ଫଣ୍ଡକୁ 100 ଟଙ୍କା ଦାନ ସ୍ୱରୂପ ପ୍ରଦାନ କଲି। ହମରା ଶ୍ରଦ୍ଧା ସୁମନ ପରିବାର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଛି କି ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି ଏବଂ ମୋ ସର୍କଲରେ ଶ୍ରଦ୍ଧା ସୁମନ ପରିବାର ତ୍ୱରାନ୍ୱିତ କରିବି। ବନ୍ଦେ ମାତରମ୍।
ନମସ୍କାର, ମୁଁ ମହେଶ୍ୱର ମଲ୍ଲିକ, ଜଣେ ଶିକ୍ଷାପ୍ରେମୀ, ବାସସ୍ଥାନ କେଶପୁର, ଜିଲ୍ଲା ଗଞ୍ଜାମ, ଏକ ବ୍ରିଗେଡ୍ ସ୍କୁଲର ପରିଚାଳକ। ଦେଶ ସେବା, ଜନସେବା, ପରୋପକାର ମୋ ଜୀବନର ବ୍ରତ। ଅଦ୍ୟ ତାରିଖରେ ମୁଁ ଗଞ୍ଜାମ ଜିଲ୍ଲାରେ ରିପୋର୍ଟର ଭାବେ ଯୋଗଦାନ କଲି ଏବଂ ଶ୍ରଦ୍ଧା ସୁମନ ରିଲିଫ ଫଣ୍ଡକୁ 100 ଟଙ୍କା ଦାନ ସ୍ୱରୂପ ପ୍ରଦାନ କଲି। ହମାରା ଶ୍ରଦ୍ଧା ସୁମନ ପରିବାରର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଛି କି ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି ଏବଂ ମୋ ଜିଲ୍ଲାରେ ଶ୍ରଦ୍ଧା ସୁମନ ପରିବାରର କାର୍ଯ୍ୟକ୍ରମକୁ ଘରେ ଘରେ ପରିଚିତ କରାଇବାକୁ ଯତ୍ନଶୀଳ ରହିବି। ବନ୍ଦେ ମାତରମ୍।
ପ୍ରଣାମ। ମୁଁ ସନ୍ତୋଷ କୁମାର ସାହୁ, ଜଣେ ଶିକ୍ଷାପ୍ରେମୀ, ଇଟାମାଟି ନୟାଗଡ଼ ଅଞ୍ଚଳର ଅଧିବାସୀ। ଦେଶ ସେବା, ଜନସେବା, ପରୋପକାର ମୋ ଜୀବନର ଏକ ବ୍ରତ। ଅଦ୍ୟ ତାରିଖରେ ମୁଁ ନୟାଗଡ଼ ଜିଲ୍ଲା ରିପୋର୍ଟର ଭାବେ ଯୋଗଦାନ କଲି ଏବଂ ଶ୍ରଦ୍ଧା ସୁମନ ରିଲିଫ ଫଣ୍ଡକୁ 100 ଟଙ୍କା ଦାନ ସ୍ୱରୂପ ପ୍ରଦାନ କଲି। ହମାରା ଶ୍ରଦ୍ଧା ସୁମନ ପରିବାର ଲକ୍ଷ୍ୟ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଛି କି ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି ଏବଂ ମୋ ଜିଲ୍ଲାରେ ଶ୍ରଦ୍ଧା ସୁମନ ପରିବାରର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ ଓ ସହଯୋଗ କରିବି। ବନ୍ଦେ ମାତରମ୍। ନମସ୍କାର।
ମା ପରି କିଏ ହେବ? ଉଡ଼ି ଯାଉଥିବା ସୁବର୍ଣ୍ଣ ଚଢ଼େଇ ଧରି ଆଣି କିଏ ଦେବ? ତା କାନି ପଣରେ ଧୂଳି ଝାଡ଼ି ଦେଇ ଦୁଃଖ ସୁଖ ହରି ନେବ। ମା ପରି କିଏ ହେବ? ଅମୃତମୟ ପରଶେ ଭିଜାଇ ଜୀବନର ସୁଖ ଭରିବ। ଯା ଭାତ ମୁଠାରେ ପେଟ ପୁରିଯାଏ, ପଣତ କାନିରେ ଦୁଃଖ ଲିଭିଯାଏ, ଯା କୋଳରେ ଥିଲେ ଭୟ ଚାଲିଯାଏ, ଯା ଗାଳିରେ ପୁଣି ପ୍ରେମ ଝରୁଥାଏ, ସିଏ ତ ମୋର ଜୀବନ୍ତ ଠାକୁର, ସିଏ ମା ମମତାର, ସିଏ ମା ମମତା।
କିଏ ଡାକେ ବୋଉ, କିଏ ଡାକେ ମା, କିଏ ଡାକୁଥାଏ ମମି, କିଏ ଡାକୁଥାଏ ମମି। ସଂସାରରେ ଯିଏ ସବୁଠାରୁ ପ୍ରିୟ ଅଟଇ ସେ ତ ଜନନୀ, ଅଟଇ ସେ ତ ଜନନୀ। ଅତି ଆପଣାର ମା ମୋର, ତା ସରି ନାହିଁ କେହି। ସରଗଠୁ ବଡ଼ ସଂସାରରେ ସାର ଗଢ଼ିଛି ତାକୁ ବିହି, ଗଢ଼ିଛି ତାକୁ ବିହି। ମାର ଆଶିଷ ଅଟେ ଅଶେଷ, ଲଭିଲେ ତାକୁ କେହି। ଯଶ ଲଭଇ ମାନ ଲଭଇ ଜଗତ ଜିତା ହୋଇ, ଜଗତ ଜିତା ହୋଇ।
ମୁଁ ଶ୍ରୀ ସୁକାନ୍ତ ଚନ୍ଦ୍ର ବେହେରା, ଜଣେ ଶିକ୍ଷାପ୍ରେମୀ, ବାସସ୍ଥାନ ବିଶ୍ୱନାଥପୁର ରାହାଞ୍ଜ, ଜିଲ୍ଲା ଭଦ୍ରକ, ଏକ ବ୍ରିଗେଡ୍ ସ୍କୁଲର ପରିଚାଳକ। ଦେଶ ସେବା, ଜନସେବା, ପରୋପକାର ମୋ ଜୀବନର ବ୍ରତ। ଅଦ୍ୟ ତାରିଖରେ ମୁଁ ଭଦ୍ରକ ଜିଲ୍ଲାରେ ରିପୋର୍ଟର ଭାବେ ଯୋଗଦାନ କଲି ଏବଂ ଶ୍ରଦ୍ଧା ସୁମନ ରିଲିଫ ଫଣ୍ଡକୁ 100 ଟଙ୍କା ଦାନ ସ୍ୱରୂପ ପ୍ରଦାନ କଲି। ହମାରା ଶ୍ରଦ୍ଧା ସୁମନ ପରିବାରର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଛି କି ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି ଏବଂ ମୋ ଜିଲ୍ଲାରେ ଶ୍ରଦ୍ଧା ସୁମନ ପରିବାରର କାର୍ଯ୍ୟକ୍ରମକୁ ଘରେ ଘରେ ପରିଚିତ କରାଇବାକୁ ଯତ୍ନଶୀଳ ହେବି। ବନ୍ଦେ ମାତରମ୍।
ନମସ୍କାର, ମୁଁ ପ୍ରଭାତ କୁମାର ଚନ୍ଦ, ଜଣେ ଶିକ୍ଷାପ୍ରେମୀ, ମଧୁବନ ଯାଜପୁରର ଅଧିବାସୀ। ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରେ। ଦେଶ ସେବା, ଜନସେବା, ପରୋପକାର ମୋ ଜୀବନର ବ୍ରତ। ଅଦ୍ୟ ତାରିଖରେ ମୁଁ ଶ୍ରଦ୍ଧାସୁମନ ପରିବାରରେ ଯୋଗଦାନ କଲି ଏବଂ ଶ୍ରଦ୍ଧାସୁମନ ରିଲିଫ ଫଣ୍ଡକୁ 100 ଟଙ୍କା ଦାନ ସ୍ୱରୂପ ପ୍ରଦାନ କଲି। ହମାରା ଶ୍ରଦ୍ଧାସୁମନ ପରିବାରର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଛି କି ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି ଏବଂ ମୋ ସର୍କଲରେ ଶ୍ରଦ୍ଧା ସୁମନ ପରିବାରକୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବି। ଜୟ ହିନ୍ଦ।
ନମସ୍କାର, ମୁଁ ଶ୍ରୀ ସୂର୍ଯ୍ୟନାରାୟଣ ମହାପାତ୍ର, ଜଣେ ଶିକ୍ଷାପ୍ରେମୀ, ବାସସ୍ଥାନ ଗମୁ, ବରୀ, ଯାଜପୁର, ଏକ ବ୍ରିଗେଡ୍ ସ୍କୁଲର ପରିଚାଳକ। ଦେଶ ସେବା, ଜନସେବା, ପରୋପକାର ମୋ ଜୀବନର ବ୍ରତ। ଅଦ୍ୟ ତାରିଖରେ ମୁଁ ଯାଜପୁର ଜିଲ୍ଲାର ରିପୋର୍ଟର ଭାବେ ଯୋଗଦାନ କଲି ଏବଂ ଶ୍ରଦ୍ଧାସୁମନ ରିଲିଫ ଫଣ୍ଡକୁ 100 ଟଙ୍କା ଦାନ ସ୍ୱରୂପ ପ୍ରଦାନ କଲି। ହମାରା ଶ୍ରଦ୍ଧାସୁମନ ପରିବାରର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଛି କି ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି ଏବଂ ମୋ ଜିଲ୍ଲାରେ ଶ୍ରଦ୍ଧାସୁମନ ପରିବାରର କାର୍ଯ୍ୟକ୍ରମକୁ ଘରେ ଘରେ ପରିଚିତ କରାଇବାକୁ ଯତ୍ନଶୀଳ ରହିବି। ବନ୍ଦେ ମାତରମ୍।
ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ମନା। ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା।
ନମସ୍କାର, ମୁଁ ସନ୍ତୋଷ କୁମାର ପୂଜାରୀ, ଜଣେ ଶିକ୍ଷାପ୍ରେମୀ, ସୁବଳିଆ ସୁବର୍ଣ୍ଣପୁରର ଅଧିବାସୀ ଅଟେ ଏବଂ ବ୍ରିଗେଡ୍ ସ୍କୁଲର ସମ୍ପାଦକ ଓ ପରିଚାଳକ ଅଟେ। ଦେଶ ସେବା ଓ ଜନସେବା, ପରୋପକାର ମୋ ଜୀବନର ବ୍ରତ। ଅଦ୍ୟ 15/12/2021 ତାରିଖ ମୁଁ ସୋନପୁର ଜିଲ୍ଲା ରିପୋର୍ଟର ଭାବେ ଯୋଗଦାନ କଲି ଏବଂ ଶ୍ରଦ୍ଧା ସୁମନ ପରିବାରକୁ 100 ଟଙ୍କା ଦାନ ସ୍ୱରୂପ ପ୍ରଦାନ କରି ହମାରା ଶ୍ରଦ୍ଧା ସୁମନ ପରିବାର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଛି ଯେ ଏକ ଆଦର୍ଶ ମୁଖ୍ୟ ପରିଚାର ଗଠନ ଓ ସହାୟକ ହେବି ଓ ମୋ ଜିଲ୍ଲାର ଶ୍ରଦ୍ଧା ସୁମନ ପରିବାରକୁ କାର୍ଯ୍ୟକ୍ରମକୁ ଘରେ ଘରେ ପରିଚାଳିତ କରିବାକୁ ଯତ୍ନଶୀଳ ରହିବି। ବନ୍ଦେ ମାତରମ୍।
ନମସ୍କାର, ମୁଁ ପ୍ରଶାନ୍ତ କୁମାର କର୍ଣ୍ଣ, ଜଣେ ଶିକ୍ଷାପ୍ରେମୀ, ବାସସ୍ଥାନ ଦହ୍ୟା, ଜିଲ୍ଲା ବୌଦ୍ଧ, ଏକ ବ୍ରିଗେଡ୍ ସ୍କୁଲର ପରିଚାଳକ। ଦେଶ ସେବା, ଜନସେବା, ପରୋପକାର ମୋ ଜୀବନର ବ୍ରତ। ଅଦ୍ୟ ତାରିଖରେ ମୁଁ ବୌଦ୍ଧ ଜିଲ୍ଲାରେ ରିପୋର୍ଟର ଭାବେ ଯୋଗଦାନ କଲି ଏବଂ ଶ୍ରଦ୍ଧା ସୁମନ ରିଲିଫ ଫଣ୍ଡକୁ 100 ଟଙ୍କା ଦାନ ସ୍ୱରୂପ ପ୍ରଦାନ କଲି। ହମାରା ଶ୍ରଦ୍ଧା ସୁମନ ପରିବାରର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଅଛି କି ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି ଏବଂ ମୋ ଜିଲ୍ଲାରେ ଶ୍ରଦ୍ଧା ସୁମନ ପରିବାରର କାର୍ଯ୍ୟକ୍ରମକୁ ଘରେ ଘରେ ପରିଚିତ କରାଇବାକୁ ଯତ୍ନଶୀଳ ରହିବି। ବନ୍ଦେ ମାତରମ୍।
ମନ ହୁଅ, ଆମେ ସବୁ ଚାହୁଁ ଆମ ନ୍ୟାୟ। ସବୁ ଭୁଲି ଭେଦ ଭାବ, ନିଜ ଦେଶକୁ ରକ୍ଷା କର। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ନମସ୍କାର, ମୁଁ ପୁରୁଷୋତ୍ତମ ସାହୁ, ଜଣେ ଶିକ୍ଷାପ୍ରେମୀ, ବାସସ୍ଥାନ ରାଇସୁଆଁ, ଜିଲ୍ଲା କେନ୍ଦୁଝର, ଏକ ବ୍ରିଗେଡ୍ ସ୍କୁଲର ପରିଚାଳକ। ଦେଶସେବା, ଜନସେବା, ପରୋପକାର ମୋ ଜୀବନର ବ୍ରତ। ଅଦ୍ୟ ତାରିଖରେ ମୁଁ କେନ୍ଦୁଝର ଜିଲ୍ଲାରେ ରିପୋର୍ଟର ଭାବେ ଯୋଗଦାନ କଲି ଏବଂ ଶ୍ରଦ୍ଧା ସୁମନ ରିଲିଫ ଫଣ୍ଡକୁ 100 ଟଙ୍କା ଦାନ ସ୍ୱରୂପ ପ୍ରଦାନ କଲି। ହମାରା ଶ୍ରଦ୍ଧା ସୁମନ ପରିବାରର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ କରୁଛି କି ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି ଏବଂ ମୋ ଜିଲ୍ଲାରେ ଶ୍ରଦ୍ଧା ସୁମନ ପରିବାର କାର୍ଯ୍ୟକ୍ରମକୁ ଘରେ ଘରେ ପରିଚିତ କରିବାକୁ ଯତ୍ନଶୀଳ ରହିବି। ବନ୍ଦେ ମାତରମ୍।
ନମସ୍କାର, ମୁଁ ଶ୍ରୀ ଶରତ ଚନ୍ଦ୍ର ନାୟକ, ଜଣେ ଶିକ୍ଷାପ୍ରେମୀ, ବାସସ୍ଥାନ ଖୁଣ୍ଟାପଡ଼ା, ଜିଲ୍ଲା କେନ୍ଦୁଝର, ଏକ ବ୍ରିଗେଡ଼ ସ୍କୁଲର ପରିଚାଳକ। ଦେଶ ସେବା, ଜନସେବା, ପରୋପକାର ମୋ ଜୀବନର ବ୍ରତ। ତାରିଖରେ ମୁଁ କେନ୍ଦୁଝର ଜିଲ୍ଲାରେ ରିପୋର୍ଟର ଭାବେ ଯୋଗଦାନ କଲି ଏବଂ ଶ୍ରଦ୍ଧା ସୁମନ ରିଲିଫ ଫଣ୍ଡକୁ 100 ଟଙ୍କା ଦାନ ସ୍ୱରୂପ ପ୍ରଦାନ କଲି।
ହମାରା ଶ୍ରଦ୍ଧା ସୁମନ ପରିବାରର ଲକ୍ଷ୍ୟ ଓ ଆଦର୍ଶ ମୋତେ ଅନୁପ୍ରାଣିତ କରିଛି। ଏଣୁ ମୁଁ ଉକ୍ତ ପରିବାରରେ ଯୋଗଦାନ କରି ଶପଥ ଗ୍ରହଣ କରୁଛି କି ଏକ ଆଦର୍ଶ ସୁଖୀ ପରିବାର ଗଠନରେ ସହାୟକ ହେବି ଏବଂ ମୋ ଜିଲ୍ଲାରେ ଶ୍ରଦ୍ଧା ସୁମନ ପରିବାରର କାର୍ଯ୍ୟକ୍ରମକୁ ଘରେ ଘରେ ପରିଚିତ କରାଇବାକୁ ଯତ୍ନଶୀଳ ରହିବି। ବନ୍ଦେ ମାତରମ୍।
ସମାଜରେ ଛନ୍ତି ଭାଇ କେତେ ଦିନ ଦୁଃଖୀ ରଙ୍କି, କେତେ ଦିନ ଦୁଃଖୀ ରଙ୍କି, ପାଠ ପଢ଼ି ପାରନ୍ତିନି, କେତେ ମେଧାବୀ ବିଦ୍ୟାର୍ଥୀ, କେତେ ମେଧାବୀ ବିଦ୍ୟାର୍ଥୀ। ଦୀନ ଜନ ସେବା ଲାଗି ମନ ପ୍ରାଣ ଉଠୁ ଜାଗି, ମନ ପ୍ରାଣ ଉଠୁ ଜାଗି, କଲ୍ୟାଣ କରିବେ ପ୍ରଭୁ, ହେବ ଆମର ଉନ୍ନତି, ହେବ ଆମର ଉନ୍ନତି। ଆସ ଆମେ ହେବା ଏକାଠି, ପୋଛିବା ସବୁରି ଲୁହ, ପୋଛିବା ସବୁରି ଲୁହ, ଗଢ଼ିବା ଏକ ସଂସାର, ଆଦର୍ଶ ସୁଖୀ ପରିବାର, ଆଦର୍ଶ ସୁଖୀ ପରିବାର।
हमारा श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार, हम साथ साथ है, हम साथ साथ है।
ଏକ ବିଶେଷ ସୂଚନା, ଆପଣ ଆମର ଟିଭି ଶ୍ରଦ୍ଧା ସୁମନ ପରିବାରର କାର୍ଯ୍ୟକ୍ରମକୁ ଜିଲ୍ଲା ସ୍ତରରେ ବା ବ୍ଲକ ସ୍ତରରେ ସଞ୍ଚାଳନ କରିବାକୁ ଚାହୁଁଛନ୍ତି କି? ତେବେ ଆଜି ହିଁ ପାର୍ଟ ଟାଇମ୍ ଜବ୍ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ।
ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
Care of Brigade Bhavan, plot number L 1739, phase 2, post Dumduma, Housing Board Colony, via Khandagiri, Bhubaneswar, pin 751019।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107। ସମସ୍ତଙ୍କୁ ପୁଣି ଥରେ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ, ଜୟ ହିନ୍ଦ, ଜୟ ଭାରତ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।